ବନ୍ୟା ବିପନ୍ନଙ୍କ ଦୁଃଖ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଭିନ୍ନ ଜାଗାରେ ଦୁର୍ଦ୍ଦଶା ବଢ଼ୁଛି। ପ୍ରଶାସନ ଯଥାସମ୍ଭବ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଆମେ ଆସନ୍ତୁ ଯିବା ପୁରୀ ପୌରପାଳିକା 1 ନମ୍ବର ୱାର୍ଡର ସୁଜାତା ନଗର ଏବଂ ମାଟିତୋଟା ଅଞ୍ଚଳର ବାସିନ୍ଦା ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏହି ଅଞ୍ଚଳରେ 2000ରୁ ଅଧିକ ପରିବାର ରହୁଛନ୍ତି। ଜଳବନ୍ଦୀ ଅବସ୍ଥାରେ ଥିବା ଲୋକେ 3 ଦିନ ହେଇଗଲାଣି ସେଠି ନା ସେମାନେ ଠିକ୍ରେ କିଛି କରିପାରୁଛନ୍ତି ନା ଘରୁ ବାହାରି ପାରୁଛନ୍ତି। ବର୍ଷା ଜଳ ସାଙ୍ଗକୁ ଭାର୍ଗବୀ ନଦୀର ପଛୁଆ ଯେଉଁ ବ୍ୟାକ୍ୱାଟର ରହିଛି, ଏ ଅଞ୍ଚଳକୁ ଜଳମଗ୍ନ କରିଦେଇଛି। କୌଣସି ବୋଟ୍ର ମଧ୍ୟ ବ୍ୟବସ୍ଥା ହୋଇନଥିବା ବେଳେ ଲୋକଙ୍କ ପାଖରେ ଚଳପ୍ରଚଳ ପାଇଁ ଗୋଟିଏ ମାତ୍ର ଡଙ୍ଗା ରହିଛି, ଯାହାକି ସେମାନଙ୍କ ପାଇଁ ସାହା ଭରସା କୁହାଯାଇପାରିବ। କ'ଣ ସେଠିକାର ସ୍ଥିତି ରହିଛି, ଲୋକମାନେ କେମିତି ଚଳୁଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି ସେମାନେ, ଏ ସମ୍ପର୍କରେ ଅଧିକ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ବନ୍ୟା ଜଳ ପଶିବା ପରେ ପ୍ରଭାବିତ ହୋଇଛନ୍ତି ପୁରୀ ସହର 1 ନମ୍ବର ୱାର୍ଡର ସୁଜାତା ନଗର ବାସିନ୍ଦା ଓ ମାଟିତୋଟା ବାସିନ୍ଦା। ଇଏ ଆମେ ଯୋଉ ଜାଗାରେ ଅଛୁ, ପ୍ରାୟ ଆପଣ ଦେଖିପାରୁଥିବେ ଅଣ୍ଟେ ଉଚ୍ଚର ପାଣିରେ ଆମେ ଠିଆ ହେଇଛୁ, ଯାହାଫଳରେ କି ଏଠାକାର ବାସିନ୍ଦାମାନେ ନାହିଁ ନଥିବା କଲବଲ ହେଉଛନ୍ତି। ଆଲୋଚନା କରିବା, ଜଣେ ମା ଅଛନ୍ତି ଆମ ସହିତ, ଅଣ୍ଟେ ଉଚ୍ଚର ପାଣିରେ ଠିଆ ହେଇଛନ୍ତି। ମା, କଣ କହିବେ, କେତେ ଦିନ ହେଲାଣି ବନ୍ୟା ଜଳ ଭିତରେ ଆପଣ ଅଛନ୍ତି?
ବନ୍ୟା ଜଳ ଭିତରେ ଆଜିକି 6 ଦିନ 7 ଦିନ ହେଲାଣି। ଅବସ୍ଥାର ଏଇଭଳିଆ ଅଛୁ। ବର୍ତ୍ତମାନ ପ୍ରଶାସନ କିଛି ଷ୍ଟେପ୍ ନେଉନାହାନ୍ତି କି ଆଜି ପର୍ଯ୍ୟନ୍ତ ଦେଖା ହେବାକୁ ନାହାନ୍ତି।
କେତେ ଅସୁବିଧାରେ ଚଳୁଛନ୍ତି?
କେତେ ଅସୁବିଧାରେ ଚଳୁଛନ୍ତି ଆମେ ଜାଣୁଛୁ ନା, ପ୍ରଶାସନ କାହିଁ ଜାଣିବେ? ବାଇପାସ କଲାଠୁ ବର୍ତ୍ତମାନ ଅଧିକରୁ ଅଧିକ ପାଣି ହେଉଛି, ଆମେ ଜାଣିପାରୁଛୁ ଏ ଜିନିଷ।
ସବୁଠାରୁ ବଡ କଥା ହେଲା ଯୋଉ ଜନ୍ତୁ ଜୁନ୍ତା, ସେମାନଙ୍କୁ ନେଇକି
କାଲି ପରା ଘର ଭିତରେ ସାପ ପଇଛି, ମୁଁ ନିଜେ ସାପ କାଟିଛି ବାଡ଼େଇକିରି। ସାପ ପଇଛି, ପିଲା କବିଲାକୁ ଧରିକି ଆମେ କୋଉ ଭଳିଆ ଅବସ୍ଥାରେ ଚଳିବୁ? ଘର ଏମିତି ବୁଡ଼ିକି ରହୁଛି। ପିଲାମାନଙ୍କୁ ଦେଇ ସ୍କୁଲ ଟ୍ୟୁସନ ବି ଛାଡ଼ି ପାରୁନୁ ଭୟରେ। ପିଲାମାନେ ଯିବା ଆସିବା କରିବେ କେମିତି, କୋଉ ହିସାବରେ?
ତା ସହିତ ଚର୍ମ ରୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର।
ବର୍ତ୍ତମାନ ଦିହ ମୁଣ୍ଡ କୁଣ୍ଢେଇ ହଉଛି। ରାସ୍ତାର ଠିକଣା ନାହିଁ କି ଡ୍ରେନେଜର ସୁବିଧା କିଛି ନାହିଁ।
ନିଶ୍ଚିତ ଭାବେ ରାସ୍ତା ଡ୍ରେନର ସୁବିଧା ନାହିଁ। ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ, ଆମେ ତ ଏଇଠି ଅଣ୍ଟେ ପାଣିରେ ଠିଆ ହେଇଛେ, ମତେ ଲାଗୁଛି ଯଦି ଆଉ ଟିକେ ଆଗକୁ ଆମେ ଯିବା ବୋଧେ ବୁଡିଯିବା ଆମେ।
ନାଇଁ, ବୁଡ଼ି ନା, ଛାତି ପର୍ଯ୍ୟନ୍ତ ପାଣି ହବ। ଏ ପାଣିରେ ଗଲେ କିନ୍ତୁ ପାଣିରେ ବେଶୀ ସମୟ ଚାଲିଗଲେ ଦେହ ହାତ କୁଣ୍ଡେଇ ହେଉଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କୌଣସି ମେଡିସିନ ଇଏ କରିବା କ'ଣ ହେଲା କ'ଣ ନାହିଁ ବୁଝିବା, ପ୍ରଶାସନ ଦେଖା ହିଁ ନାହିଁ ଏଠି। 12 ଦିନ ହେଇଗଲା।
4-5 ଦିନ ହେଲାଣି ଘରେ ଚୁଲି ଜଳିନି ଆପଣଙ୍କର, କେମିତି କଣ ଖାଉଛନ୍ତି? ଆମେ ଯୋଉ ଡଙ୍ଗା ଦେଖିଲେ, ଅତି ଅସୁରକ୍ଷିତ ଭାବେ ଆପଣ ଡଙ୍ଗାରେ ଯାତାୟାତ କରୁଛନ୍ତି।
ସେଇ ତ ଅସୁବିଧା, ଡଙ୍ଗା ଚଲେଇବା ପାଇଁ ବି ଏଠି କେହି ନାହାନ୍ତି। ସାହି ବାସିନ୍ଦା ମାନେ ଜଣେ ଜଣେ ଆସିକିରି ତାଙ୍କ ଟାଇମ୍ ବାହାର କରି ସେ ଡଙ୍ଗା ଚଲାଉଛନ୍ତି, ଲୋକଙ୍କୁ ଏପଟ ସେପଟ ଇଏ କରୁଛନ୍ତି। ଯେତେବେଳେ ଡଙ୍ଗା ନ ରହୁଛି, ଲୋକ ଛାତିଏ ପାଣିରେ ଚାଲି ଚାଲି ଯାଉ ଯିବା ଆସିବା କରୁଛନ୍ତି।
ପ୍ରାୟ କେତେ ପରିବାର ଆପଣ ଏଠି ରହୁଛନ୍ତି ଯଦି କହିବା?
ଏଠି ପାହାରାହାରି 2500 ଲୋକ, 2500 3000 ଲୋକ ପରେ ଏପଟେ ରହିବେ ଏଠି।
କେବଳ ବନ୍ୟା ଜଳ ନୁହେଁ, ବର୍ଷା ହେଲେ ଆମେ ଦେଖୁଛେ ସୁଜାତା ନଗର କୁହନ୍ତୁ।
ବନ୍ୟା ଜଳ ତ ଏବେ ଇଏ ହେଇଛି। ବନ୍ୟା ଜଳ କ'ଣ, ଯେତେବେଳେ ସାଧାରଣ ବର୍ଷା ହେଲେ ବି ଆଣ୍ଠୁଏ ପରେ ପାଣି ରୁହେ। ଡ୍ରେନେଜର କୌଣସି ମାନେ ସୁବିଧା ନାହିଁ ଏପଟେ। ପ୍ରଶାସନ ପ୍ରତ୍ୟେକ ବର୍ଷ ଦେଖୁଛନ୍ତି ନା କୌଣସି ସୁବିଧା ନାହିଁ, ରାସ୍ତା ନାହିଁ, ଡ୍ରେନେଜ ନାହିଁ, କିଛି କୌଣସି ସୁବିଧା ହିଁ ନାହିଁ।
ଇଏ ହେଉଛି ଘର ଭିତର ଚିତ୍ର ଦେଖିବା ପାଇଁ ଚାହିଁବି। ଘର ଭିତରେ ମଧ୍ୟ ଯଦି କହିବା ଆଣ୍ଠୁଏ ଉଚ୍ଚର ପାଣି, ମା ଠିଆ ହେଇଛନ୍ତି, ତାଙ୍କ ପାଦ ଉଚ୍ଚର ପାଣି। ମୁଁ ବର୍ତ୍ତମାନ ଯୋଉ ଯାଉଛି ଘର ଭିତରକୁ, ଆପଣ ଦେଖିପାରୁଥିବେ ମୋର ଅଣ୍ଟେ ଉଚ୍ଚର ପାଣି। ଆଲୋଚନା କରିବା କେମିତି ଚଳୁଛନ୍ତି ଏଠି। ଏଠି ଦେଖିପାରୁଥିବେ, ଟିକେ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବା ପାଇଁକା, ଚଉରା ରହିଛି, ଚଉରା ମଧ୍ୟ ଅଧା ବୁଡି ସାରିଛି। ତା ସହିତ ଘର ଭିତରେ ଚୁଲି ତ ଜଳିବା ଦୂରର କଥା, ପାଣି କେମିତି ନିଷ୍କାସନ ହବ ସେ ନେଇ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ମା, କଣ କହିବେ, 5 ଦିନ 6 ଦିନ ହେଇଗଲାଣି ବୋଧହୁଏ ଏଇ ବନ୍ୟା ଜଳ ପଶିବା?
ହଁ, ପଶିଲାଣି। ଆମେ ସେଇଆ ଚାହୁଁଛୁ, କେମିତି ପାଣି ଆମର ଯିବ, ଆମେ କେମିତି ରୋଷେଇ କରି ଖାଇବୁ ଆଉ ଯାଇ ଆସ କରିପାରିବୁ। ଆଉ କିଛି ତ ସେମାନେ ଶୁଣିଲେନି, ଆମେ କାହାକୁ ଆଉ ଗୁହାରି କରିବୁ? ଯଦି ପ୍ରଶାସନ ହିଁ ଶୁଣି ପାରିଲେନି, ଆମେ ଆଉ ଗୁହାରି କରିବା ଆବଶ୍ୟକ ନାହିଁ ଧନ। କାହିଁକି କରିବୁ, କଣ ପାଇଁ କରିବୁ? ଯିଏ କି ନ ଶୁଣିଲେ ଆଉ ତାଙ୍କୁ କେତେ ବର୍ଷ ଗୁହାରି କରିବୁ? ତାଙ୍କ ଦୁଆରେ ଯାଇକି ପଢିଲୁ, ବହୁତ ଥର ଗଲୁ, କହିଲୁ, ପାଣି ଦେଖେଇଲୁ, କେହି ଦେଖା ନାହାନ୍ତି କି କେହି କିଛି ତାର କଲେନି। ଆଉ କଣ ଉପାୟ ଆମର? କିନ୍ତୁ ପାଣି ଯିବ।
ମନରେ ଭୟ ଥିବ ଯେ ବର୍ଷା ପୁଣି ହବ, ଯେତେବେଳେ ଆପଣ ଶୁଣୁଥିବେ ଯେ ବର୍ଷା ହବାର ଅଛି, କେତେ ଭୟ ଲାଗୁଥିବ?
ବହୁତ ଭୟ ଲାଗୁଛି। ପାଣି ବର୍ଷା ହେଲା ମାନେ ଆହୁରି ବଢିଯିବ, ଆହୁରି କଲବଲ ହେଇଯିବୁ। ଯିବା ଆସିବା ତ କରିପାରୁନୁ, ଘରେ ରହିଛୁ, ଗୋଡ ହାତ ରହିଗଲାଣି, କଣ କରିବୁ? ଗନ୍ଧ ହଉଛି ପାଣି ଯେ ଆଉ ଘର ଭିତରେ ପଶି ହଉନି କି ଖାଇ ହଉନି। ନଳା ପାଣି ଭର୍ତ୍ତି ହେଇଗଲା, ଆଉ ତା ଭିତରେ ଘରେ ପଶି ହେଇକି ରହୁନି, ରହିପାରୁନୁ। କବାଟ କଣ୍ଟା ଦେଇକି କେତେ ରହିବୁ? ନାହିଁ ବ୍ଲିଚିଂ ମିଳୁଛି ନାହିଁ, ଦିନେ ଆସିକି ଦର୍ଶନ ଦଉଛନ୍ତି, ହଁ ଆମର ସୁରକ୍ଷା ରହୁଛନ୍ତି। 1 ନମ୍ବର ୱାର୍ଡ ଇଏ, 1 ନମ୍ବର।
ରିଲିଫ କଣ ପାଇଁ ଏଠି ପହଞ୍ଚି
କିଛି ନାହିଁ, ଦେଖା ତ ନାହିଁ। ରିଲିଫ କଣ ମିଳିବ ଧନ? ଦେଖା ଦର୍ଶନ ନାହିଁ କୋଉ ନେତାର।
ଏଠି ଯୋଉ ଲୋକମାନେ ଅଛନ୍ତି, ଏମାନଙ୍କ ପାଇଁକା ବୋଟର ବ୍ୟବସ୍ଥା କରାଯାଇନି, ଗୋଟେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସେ ଡଙ୍ଗା ପୁଣି ଅତି ଅସୁରକ୍ଷିତ ଭାବେ ଲୋକମାନେ ଯାତାୟାତ କରୁଛନ୍ତି। ଡଙ୍ଗାରେ କୌଣସି ଚାଳକ ନାହାନ୍ତି, ଯାହାଫଳରେ କି ଡଙ୍ଗାକୁ ସୁରକ୍ଷିତ ଭାବେ ନେବା ପାଇଁକା ଯାହାର କାମ ପଡ଼ିବ ସିଏ ଡଙ୍ଗାକୁ ନେଇକି ଯିବ। ଅର୍ଥାତ୍ କୋଉଠି ଯଦି ଡଙ୍ଗା ଓଲଟି ପଡ଼ିବ, ସେତେବେଳେ ବି ଜୀବନ ଚାଲିଯିବ, କହିହେବ ନାହିଁ। କିନ୍ତୁ ଆମେ ଗୋଟିଏ ଅନୁରୋଧ କରିବା ଜିଲ୍ଲା ପ୍ରଶାସନକୁ ଯେ ତୁରନ୍ତ ସୁଜାତା ନଗର ତା ସହିତ 1 ନମ୍ବର ୱାର୍ଡର ଯେଉଁ ରହିଛି ସୁଜାତାନଗର, ମାଟିତୋଟା, ଏଇ ଅଞ୍ଚଳରେ ଯେଉଁ ବନ୍ୟା ଜଳରେ ଯେଉଁ ଲୋକମାନେ ପ୍ରଭାବିତ ହେଇଛନ୍ତି ତାଙ୍କ ପାଖରେ ତୁରନ୍ତ ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ ତୁରନ୍ତ ପହଞ୍ଚିବା ପାଇଁକା ଏବଂ ଏଇ ଜଳ କେମିତି ନିଷ୍କାସନ କରାଯିବ ତାର ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଉ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।